ଅହମ୍ମଦାବାଦରେ କିଙ୍ଗ କୋହଲିଙ୍କ ବିରାଟ ଅବତାର। ୩ ବର୍ଷ ପରେ କୋହଲିଙ୍କ ବ୍ୟାଟରୁ ଆସିଲା ଟେଷ୍ଟ ସେଞ୍ଚୁରୀ। ବର୍ଡର୍-ଗାଭାସ୍କର୍ ଟ୍ରଫିର ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ। ବିରାଟଙ୍କ ଅନ୍ତର୍ଜାତୀୟ ଶତକ ସଂଖ୍ୟା ୭୫ରେ ପହଞ୍ଚିଛି। ଟେଷ୍ଟରେ କୋହଲିଙ୍କର ୨୮ତମ ଶତକ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କ ଅଷ୍ଟମ ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ସହ ବିରାଟ ସୁନୀଲ ଗାଭାସ୍କରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଗାଭାସ୍କର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ୮ଟି ଶତକ ହାସଲ କରିଥିଲେ। କୋହଲିଙ୍କ ଉପରେ କେବଳ ସଚିନ ରହିଛନ୍ତି, ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ୧୧ଟି ଶତକ ହାସଲ କରିଛନ୍ତି। ୪୧ଟି ଇନିଂସ ପରେ ବିରାଟ ଏହି ଶତକ ହାସଲ କରିଛନ୍ତି। ୨୦୧୯ ନଭେମ୍ବର ୨୨ରେ ଇଡେନ୍ ଗାର୍ଡେନରେ ବାଂଲାଦେଶ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ କୋହଲି ଶେଷ ଥର ପାଇଁ ଶତକ ହାସଲ କରିଥିଲେ। ଏହାଛଡ଼ା ସ୍ୱଦେଶରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦୀର୍ଘ ୧୦ ବର୍ଷ ପରେ କୋହଲି ଏହି ଶତକ ହାସଲ କରିଛନ୍ତି। ଟେଷ୍ଟରେ ଭାରତ ପକ୍ଷରୁ ସଚିନ ତେନ୍ଦୁଲକର ସର୍ବାଧିକ ୫୧ଟି ଶତକ ହାସଲ କରିଥିବା ବେଳେ କୋହଲି ୨୮ଟି ଶତକ ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରେ ବିରାଟ ୭୫ଟି ଶତକ ହାସଲ କରିବା ସହ ବିଶ୍ୱର ସର୍ବାଧିକ ଶତକ ହାସଲକାରୀ ଖେଳାଳିଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲିଙ୍କ ଶତକ ସବୁ ଦୃଷ୍ଟିରୁ ବହୁତ ଗୁରୁତ୍ୱ ବହନ କରୁଛି। ପରାଜୟ ମୁହଁରୁ ଭାରତକୁ ବାହାର କରିବା ସହ ପ୍ରଥମ ଇନିଂସରେ ଭାରତକୁ ଲିଡ୍ କରାଇଛନ୍ତି କୋହଲି। କଙ୍ଗାରୁ ଟିମ୍ ବିପକ୍ଷରେ ଶତକ କୋହଲିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଟିମ୍ ପାଇଁ ବି ସେତିକି ମହତ୍ୱପୂର୍ଣ୍ଣ। କାରଣ ଅହମ୍ମଦାବାଦ ଟେଷ୍ଟରେ ବିଜୟୀ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ଯଦି ଭାରତ ଏହି ମ୍ୟାଚ୍ ହାରୁଛି କିମ୍ବା ମ୍ୟାଚ୍ ଡ୍ର ରଖୁଛି, ତେବେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟର ଫଳାଫଳ ଉପରେ ନିର୍ଭର କରିବ ଭାରତର ଭାଗ୍ୟ। ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ ଜିତିଲେ ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପ୍ରବେଶ କରିବ। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।